ସମୟ ସହିତ ପାଦ ମିଶାଇ ଚାଲିବା। କ'ଣ ସବୁ ଘଟଣା ଘଟିଛି ସେ ବିଷୟରେ ପରିଚିତ ହେବା। ଆସନ୍ତୁ, ଆମ ସହରରେ, ଆମ ଗାଁରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟିଛି, ଏଥର ତା ଉପରେ ନଜର ପକାଇବା। ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବର ସହିତ ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବଲାଙ୍ଗୀର ସିଆର୍ପିଏଫ୍ 189 ବାଟାଲିୟନର ଶାନ୍ତିପଡ଼ାସ୍ଥିତ ମୁଖ୍ୟାଳୟରେ ଏକ ହୋଲି ମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏଥିରେ କମାଣ୍ଡେଣ୍ଟ ପବନ କୁମାର ତିୱାରୀ ଜେଏସ୍ଏମ୍ ବାଣିଜ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ସିଆର୍ପିଏଫ୍ ଅଧିକାରୀ, ଯବାନ ଓ ସମସ୍ତ ନିମନ୍ତ୍ରିତ ବ୍ୟକ୍ତି ହୋଲିରେ ପରସ୍ପର ସହ ସାକ୍ଷାତ ଆଲୋଚନା କରି କିଛି ସୁଖଦ ଓ ସୁନ୍ଦର ମୁହୂର୍ତ୍ତ ବାଣ୍ଟିଥିଲେ। ଏହି ଅବସରରେ ସିଆର୍ପିଏଫ୍ କର୍ମକର୍ତ୍ତାମାନେ ଗୀତ ଏବଂ ନୃତ୍ୟ ପରିବେଷଣ କରିଥିବା ବେଳେ ଜେଏସ୍ଏମ୍ ବାଣିଜ୍ୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହୋଲିର ସ୍ୱତନ୍ତ୍ର ଗୀତ, ସମ୍ବଲପୁରୀ ଲୋକନୃତ୍ୟ ଏବଂ ଭାଙ୍ଗଡ଼ା ପରିବେଷଣ କରି ମନୋରଞ୍ଜନ କରିଥିଲେ। କମାଣ୍ଡେଣ୍ଟ ଶ୍ରୀ ତିୱାରୀ ଛାତ୍ରମାନଙ୍କ ସହିତ ନାଚିଥିଲେ। ପ୍ରାରମ୍ଭରେ ଏକତା, ଅଖଣ୍ଡତା ଏବଂ ନିରାପତ୍ତା ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ସିଆର୍ପିଏଫ୍ର ଭୂମିକା ଏବଂ କର୍ତ୍ତବ୍ୟ ବିଷୟରେ କହିଥିଲେ। ପରସ୍ପରଠାରୁ ଅଭିଯୋଗ ଦୂର କରି ପ୍ରେମ ଓ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇଁ ହୋଲି ଏକ ପର୍ବ ବୋଲି ଅଧିକାରୀ କହିଛନ୍ତି। ଏହି ହୋଲି ମିଳନ ସମାରୋହରେ କମାଣ୍ଡେଣ୍ଟ ଶ୍ରୀ ତିୱାରୀଙ୍କ ସହ second in command Pranakrushna Sahu, second command Pitabas Panda, deputy commandant doctor Binod Kumar Tandon ତଥା ସିଆର୍ପିଏଫ୍ କର୍ମକର୍ତ୍ତା ଓ ଜେଏସ୍ଏମ୍ ବାଣିଜ୍ୟ ମହାବିଦ୍ୟାଳୟର ବିଭାଗ ମୁଖ୍ୟ ଶ୍ରୀମତୀ ଚେତନା ଅଗ୍ରୱାଲ, ଶିକ୍ଷକ ନିରୋଜ ମିଶ୍ର, ସମର୍ପିତ ପଟ୍ଟନାୟକ, ଚମନ ନାୟକ, ଶ୍ରୀମତୀ ଭୂମିକା ଜୈନ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ପୌର ନିର୍ବାଚନର ତାତି ବଢ଼ୁଛି। ବଲାଙ୍ଗୀରରେ ହେଭିୱେଟ୍ ନେତାଙ୍କ ହାଇଭୋଲଟେଜ୍ ପ୍ରଚାର ସହ ପାଟଣାଗଡ଼, ଟିଟିଲାଗଡ଼, କଣ୍ଟାବାଞ୍ଜିରେ ବି ନେତାଙ୍କ ଭିଡ଼ ଜମୁଛି। ନୂଆ ହୋଇ ବିଜ୍ଞାପିତ ଅଞ୍ଚଳ ପରିଷଦ ହୋଇଛି ତୁଷରା। ମୋଟ 8000ରୁ ଅଧିକ କିଛି ଭୋଟର। ସମସ୍ୟା କାହିଁରେ କେତେ। ନେତାମାନେ ଯେଉଁ ରକମର ଧ୍ୟାନ ଦେବା କଥା ଏ ଅଞ୍ଚଳକୁ ଦେଉନାହାନ୍ତି। ଏଥର ବିକାଶର ମୁଦ୍ଦା ଉଠାଇଛି ବିଜେପି। ଜଣେ ସାମାଜିକ କର୍ମୀ ରୁଣୁଗୋପାଳ ସାହୁଙ୍କୁ ନଗରପାଳ ପ୍ରାର୍ଥୀ କରି ଜନସମର୍ଥନ ବଢ଼ୁଛି। ନିର୍ବାଚନରେ କ'ଣ ରହିଛି ରୁଣୁଗୋପାଳଙ୍କର ବିଚାର, ଆସନ୍ତୁ ଭେଟିବା।
ତୁଷରାର ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଲା ତୁଷରା ସରକାରୀ ଡାକ୍ତରଖାନା, ଯେଟାକି ଇଂରେଜ ଅମଳରେ ତିଆରି ହେଇଥିଲା। ସେ ସମୟରେ ଇଂରେଜ ବି ଚିନ୍ତା କରିଥିଲା ଯେ ତୁଷରାରେ ଲୋକ ଅଛନ୍, ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ଦରକାର। କିନ୍ତୁ ପରିତାପର ବିଷୟ ଯେ ଆମର ନିଜର ସରକାର ହେଲା ପରେ ବିଭିନ୍ନ ସମୟରେ ବିଭିନ୍ନ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ଏ ଡାକ୍ତରଖାନା ଲାଗି ଲଢ଼େଇ କରିଛନ୍, କିନ୍ତୁ କୌଣସି ମାନ୍ୟତା ଦିଆନି ସେ ଲଢ଼େଇକେ। ବିଭିନ୍ନ ସମୟରେ ସରକାର ଭୁଆଁ ବୁଲେଇକି ଅଞ୍ଚଳ ଲୋକେ ଠକିଛନ୍। ବର୍ତ୍ତମାନ ଡାକ୍ତରଖାନାରେ ଡାକ୍ତର ନାହିଁ, ରୋଗୀ ସେବା ବିପର୍ଯ୍ୟସ୍ତ। ପ୍ରତିଦିନ ସନ୍ଧ୍ୟାରେ ସକାଳୁ ଯେତେ ରୋଗୀ ବି ଆସୁଛନ୍, ତାଙ୍କ ମୃତ୍ୟୁ ମୁଖରେ ପଡ଼ବାରଟା ନଜିର ଅଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହିସାବରେ ମୋତେ ଘୋଷଣା କରାଯାଇଛି। ଆଉ ମୋର ମୁଖ୍ୟ ମୁଦ୍ଦା ହେଲା ତୁଷରା ଡାକ୍ତରଖାନା। ତୁଷରା ଡାକ୍ତରଖାନା ଯେତେ ଦିନ ପର୍ଯ୍ୟନ୍ତ ବିଜ୍ଞାପିତ ଅଞ୍ଚଳ ସ୍ତରୀୟ ଡାକ୍ତରଖାନା ନାଇଁ ହେବା, ସେଦିନ ତ ମୁଁ ମୋର ନିଜର ପ୍ରଚେଷ୍ଟାରେ 4000 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲି, ଯେଉଁଟାକି ମାଆମାନଙ୍କର ଆର୍ଥିକ ବିକାଶ ହେଇଛି ଆଉ ସେମାନେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ କୃଷକ ଭାଇମାନଙ୍କ ଲାଗି ବିଭିନ୍ନ ଗାଁରେ ମୁଇଁ ପ୍ରାୟ 50ଟା ଖଣ୍ଡେ କୃଷକ କ୍ଲବ୍ ତିଆରି କରିଥିଲି ଆଉ ସେମାନଙ୍କୁ ଟ୍ରେନିଂ ଫ୍ରେନିଂ ଦେଇକିରି ଏବେ ଯେନ୍ ନୂତନ ଜ୍ଞାନକୌଶଳ ଆହରଣ କରିକି ସେମାନେ ଭଲ ଦୁଇ ପଇସା କମେଇ ପାରୁଛନ୍। ତା ସାଙ୍ଗେ ସାଙ୍ଗେ ଅନ୍ୟ ଇଏରେ ହେଲା ବର୍ତ୍ତମାନ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଯେନ୍ଟାକି କୃଷକ ଉତ୍ପାଦକ କମ୍ପାନୀ କହୁଛନ୍। କୃଷକ ଉତ୍ପାଦକ କମ୍ପାନୀ ମାଧ୍ୟମରେ ବର୍ତ୍ତମାନ ଆମର ହାରାହାରି 4000 କୃଷକ ଯୋଡ଼ି ହେଇଛନ୍ ଆଉ ସେମାନଙ୍କୁ ନାବାର୍ଡ଼ ସହିତ ସହାୟତାରେ ବିଭିନ୍ନ ସୁବିଧା ଗୁଡ଼ାକ ଯୋଗାଇ ଦିଆଯାଉଥିଲା। ନୂଆ ତ ଦେଖନ୍ତୁ, ଏ ଏନ୍ଏସି ଏରିଆକୁ ପୁରା କିଛିଟା ପରିବାର ଯେଉଁମାନେ ଠିକାଦାର ମାନେ ତାଙ୍କର କବଳରେ ରଖିଛନ୍ତି। ଆଉ ଏଠି ବେଶୀ କାରବାର ଛଡ଼ା ଆଉ କିଛି ନାହିଁ। କନଷ୍ଟ୍ରକ୍ସନ୍ କାରବାର ହେଲେ ସେମାନେ ପିସି ପାଇବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଟା। ଅନ୍ୟ କିଛି ବିକାଶ କାମ ହେଇନି। ବିକାଶ ବର୍ତ୍ତମାନ ମଦଭାଟିରେ ଶୋଇଛି। ଆଉ ଆଗାମୀ ଦିନରେ ମୋତେ ଯଦି ଜନାଦେଶ ମିଳେ, ଲୋକ ଯଦି ମୋତେ ଆଶୀର୍ବାଦ କରିବେ।
ଏନେ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆପଣ ଜାଣିଛନ୍। ତା ସାଙ୍ଗେ ସାଙ୍ଗେ ଆପଣଙ୍କର PM Awas ଯୋଜନା, ଯେନ୍ଥିରେ କି ଦୁର୍ନୀତି ଚାଲିଛି, 20 ଲକ୍ଷ ଟଙ୍କାର କାରବାର ହେଉଛି, ଯେନ୍ଟାକି ମାନେ ପ୍ରତି ବେନିଫିସିଆରୀ ବିନା ଲାଞ୍ଚରେ ପାଇବା। 5T ଲୋକଙ୍କୁ ଦେଖେଇବା ପାଇଁ ଆଉ ଲୋକଙ୍କୁ ଭୋକୁଆ କରିବା ପାଇଁ। ଭବିଷ୍ୟତ ମାନେ ଦୁସରା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ସୁନ୍ଦର ସୁସ୍ଥ ବିଜ୍ଞାପିତ ଅଞ୍ଚଳ ପରିଷଦ ହିସାବରେ ତିଆରି କରିବାର ଅଛି ଆଉ ବହୁତ ଆଗକୁ ଚାଲିବାର ଅଛି ଲୋକଙ୍କ ସେବା କରିକି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ବର୍ତ୍ତମାନ ବିଜେପିର ସମର୍ଥିତ ପ୍ରାର୍ଥୀ ଆଉ ତାଙ୍କର ପଥ ଅନୁସରଣ କରିକି ଏଇ ଦୁସରା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ଦୁର୍ନୀତିମୁକ୍ତ, ସୁସ୍ଥ ଏବଂ ସୁନ୍ଦର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଠିଆ କରିବା ପାଇଁ ଅପ୍ରାଣ ଚେଷ୍ଟା କରିବି। ତା ସହିତ ଆମର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ଯେ ପ୍ରତି ଯେଉଁ ୱାର୍ଡ଼ରେ ଆମର ବନ୍ଦ କଣ୍ଟା ଅଛି, ଶୌଚାଳୟ ଅବସ୍ଥା ବି ଭଳିଆ ଅଛି ତୁଷରାରେ, ସ୍ୱାସ୍ଥ୍ୟ ପରିମଳ। ଯଦି କିଏ ଯଦି ବସଷ୍ଟାଣ୍ଡକୁ କୌଣସି ଝିଅ କିମ୍ବା ମହିଳା ଆସୁଛନ୍ତି, ସେମାନେ ତାଙ୍କର ମାନେ ଶୌଚାଳୟ ବ୍ୟବସ୍ଥା ନଥିବାରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ତୁଷରା ସ୍ଥିତ ବହୁତ ମାନେ ବଡ଼ ବନ୍ଦ କଣ୍ଟା ଅଛି, ଯାହାକି ଅଦରକାରୀ ହେଇକି ପଡ଼ି ରହିଛି। ଆଗରୁ ଲୋକ ପୁରା ସେଥି ଉପରେ ନିର୍ଭର କରୁଥିଲେ, କିନ୍ତୁ ତା ଦ୍ୱାରା ମାନେ ଲୋକ ବହୁତ ହଇରାଣ ହେଉଛନ୍ତି ବର୍ତ୍ତମାନ। ତାକୁ ଏକଦମ ମାନେ ଠିକ୍ ହିସାବରେ ପରିଷ୍କାର ପରିଚ୍ଛନ୍ନ କରିକି ଗୋଟେ ସୁସ୍ଥ ପୁଷ୍କରିଣୀ ହିସାବରେ ଆମେ ଇଏ କରିବୁ। ଆଉ ଗାଁ ଆମର ଯେଉଁ ଅନ୍ୟ ୱାର୍ଡ଼ର କଥା ହେଲା ଯେ ସେଠି କିଛି ଘରେ ପାଣି ଲାଗିଛି, ଯେଉଁଟା ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ପ୍ରତି ଘରେ ଟ୍ୟାପ୍ ପାଣି ପହଞ୍ଚିବା କଥା, ପହଞ୍ଚି ପାରିନି। କେଉଁଠି କେମିତି କାହା ଘରେ ଲାଗିଛି ତ କାହା ଘରେ, ତାକୁ ଆଗକୁ କେମିତି ସମସ୍ତେ ପାଇପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ।
ପବିତ୍ର ଫଗୁଣ ପୂର୍ଣ୍ଣିମା ଓ ହୋଲି ଅବସରରେ ବଲାଙ୍ଗୀର ଟିକରାପଡ଼ା ଜଗନ୍ନାଥ ମନ୍ଦିରଠାରେ ଅଙ୍କୁର ସାହିତ୍ୟ ସଂସଦ ଓ ପୂଜ୍ୟ ପୂଜା ସେବା ସଂଗଠନ ମିଳିତ ସହଯୋଗରେ ବହୁଭାଷୀ କବିତା ଆସର ଫଗୁଣର ମଧୁମୂର୍ଚ୍ଛନା ଓ ହରିହର ଭେଟ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ କସ୍ତୁରୀ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ଡକ୍ଟର ଜଗନ୍ନାଥ ସାହୁ, ସମ୍ମାନିତ ଅତିଥି ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ଫଗୁଣ ପୂର୍ଣ୍ଣିମାର ମହତ୍ତ୍ୱ ଓ ଏହା ଆମର ସାମାଜିକ ଚଳଣି ଉପରେ କି ପ୍ରଭାବ ପକାଇଥାଏ, ସେ ଉପରେ ସୁନ୍ଦର ଆଲୋଚନା କରିଥିଲେ। ସଭା ପରିଚାଳନା କରିଥିଲେ କବି ରତ୍ନମୟ ତ୍ରିପାଠୀ। ଆରମ୍ଭରେ ବହୁଭାଷୀ କବିତା ଆସରରେ କବି କଲ୍ଲୋଳିନୀ ମିଶ୍ର, ଓମ୍ ପ୍ରଣବ ନାୟକ, ଜ୍ୟୋତିରାଣୀ ମିଶ୍ର, କପିଳ ପତି, କବିତା ମିଶ୍ର, ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ଅନୁପ୍ରିୟା ମିଶ୍ର, ସବିତା ମହରା, ପ୍ରଭାସିନୀ ଭୋଇ, ନାମଯଜ୍ଞ ମିଶ୍ର, ବଳିଷ୍ଠ ପ୍ରଧାନ, ଧର୍ମବ୍ରତ ରଥ, ଅଚ୍ୟୁତାନନ୍ଦ ଉଦ୍ଗାତା, ମାଳତୀ ଉଦ୍ଗାତା, ପ୍ରସନ୍ନ କୁମାର ମିଶ୍ର ତଥା ଆହୁରି ଅନେକ କବି ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ମଦନ ମୋହନ ରଥ। ପରେ ଅନୁଷ୍ଠିତ ହରିହର ଭେଟ କାର୍ଯ୍ୟକ୍ରମରେ ଚୁଡ଼େନ୍ଦ୍ର ବେହେରା, ଦୁର୍ଗାଚରଣ ସାହୁ, ପ୍ରଦୀପ ପଶାୟତ, ସୁନାଧର ବଞ୍ଚୋର ତଥା ଟିକରାପଡ଼ାର ଅନେକ ଶ୍ରଦ୍ଧାଳୁ ସହଯୋଗ କରିଥିଲେ।
ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆମର ସନ୍ଧ୍ୟା ଖବର? ସଙ୍କୋଚ ନ ରଖି ମତାମତ ରଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଞ୍ଚଳିକ ସମ୍ବାଦ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଉ ନିଜ ଅଞ୍ଚଳ ଆଉ ନିଜ ଆଖପାଖ ଅଞ୍ଚଳର ଖବର ବିଷୟରେ ଅବଗତ ହୁଅନ୍ତୁ। ନମସ୍କାର।